ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରେ ଅଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ ଟିକେ ବାହାରେ ଅଛି, ତ ଭଏସ୍ଟା କ୍ଲିଅର୍ ଶୁଭୁନଥିବ। ଆକ୍ଚୁଆଲି ଯାଉଛି ସ୍କୁଲକୁ। ଆଜି ଯେହେତୁ ସେକେଣ୍ଡ ସଟରଡେ ଅଛି, ମିଟିଂ ଅଛି, ତ ମୁଁ ଏବେ ବର୍ତ୍ତମାନ ଯାଉଛି। 10:30 ବାଜିଗଲାଣି, ତ ଯାଉଛି। ଛିଡ଼ା ହେଇଛନ୍ତି ଏଠି ତେଲ ପକାଇବା ପାଇଁ। ମୁଁ ଏଠି ୱେଟ୍ କରିକି ଛିଡ଼ା ହେଇଛି। ସକାଳୁ ଉଠିକି ବହୁତ ସାରା କାମ ହେଇଗଲା। ଭାବିଥିଲି ଭିଡ଼ିଓ ବନେଇବି, ତ ବନେଇ ପାରିଲିନି। ତ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସୁନ୍ଦର ସୁନ୍ଦର ମତାମତ ଦେବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଜଲ୍ଦି ଜଲ୍ଦି ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଲିମ୍ବ ଗଛ। ମୁଁ ଲିମ୍ବ ଗଛ ପାଖରେ ଛିଡ଼ା ହେଇଛି, ଛୋଟିଆ ଗଛଟା। ତ କ'ଣ କହୁଥିଲି? ତ ମୁଁ ଯାଉଛି ସ୍କୁଲକୁ। ସ୍କୁଲରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ପାଗଟା ଆଜି ବହୁତ ବଢ଼ିଆ ହେଇଛି, ମେଘୁଆ ମେଘୁଆ ହେଇଛି ଆଉ ପବନ ଟିକେ ଟିକେ ହାଲକା ହାଲକା ପବନ ଦେଉଛି, ବଢ଼ିଆ ଲାଗୁଛି। ବର୍ଷା ହେଇପାରେ, ସମ୍ଭାବନା ବର୍ଷା ହେଇପାରେ। ମୁଁ ପାଣିପାଗ ସୂଚନା ଦେଇଦେଲି, ହେଇପାରେ, କନଫର୍ମ ନୁହେଁ। ହୁଏତ ଏମିତି ପାଗଟା ରହି ରହି ବି ଦିନଟା ଯାଇପାରେ। ତେବେ ହଉ, ଚାଲନ୍ତୁ ପରେ କଥା ହେବା। ବର୍ତ୍ତମାନ ମୋ ସ୍କୁଲ ସରିଗଲା, ମୁଁ ସ୍କୁଲରୁ ବାହାରିଲି ଆଉ ଯାଉଛି ଘରକୁ ଯିବି ବୋଲି ଆସିଗଲି ଏଠି ଟିକେ ନାକୁ, ଯେମିତିକି ସକାଳେ କିଛି ପ୍ରାୟ ତରକାରୀ କରିନଥିଲି, ତ ଟିକେ ଆଳୁଦମ ଦହିବରା ନେଇଯିବା। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଯାଇଛି ଷ୍ଟାଡ଼ିୟମ୍। ସାର୍ ଆମର ଏଠି ଛିଡ଼ା ହେଇଛନ୍ତି ନେବା ପାଇଁ ଦହିବରା ଆଳୁଦମ। ତ ବର୍ଷା ଟିକେ ଟିକେ ପକେଇଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30 ଆଉ ଅବି ମୋର ସରିଲା ସ୍କୁଲର ମିଟିଂ, ତ ଆଉ କିଛି ବେଶୀ କରିହେବନି ଖାଇବା ପାଇଁ, କାହିଁକିନା ଯଦି ଜଲ୍ଦି ସରିଥାନ୍ତା କ'ଣ ହେଇଥାନ୍ତା, ତ ଲେଟ୍ ହେଇଗଲାଣି। ତ ଦହିବରା, ଯେଉଁ ଦହିବରା ତ ନାହିଁ, ଖାଲି ଆଳୁଦମ ଘୁଗୁନି ନେଇଯିବେ। ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଛିଡ଼ା ହେଇଛୁ। କେତେ ପାଣି, କଟକ ସହର ବେଙ୍ଗ ମୁତିଲେ ପାଣି। ତ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଖାଇବାକୁ ବସିଯାଇଛୁ। ଛୁଆ ଆସିଲା ବେଳକୁ ଖାଇସାରିଥିଲେ। ଆମେ ଖାଉଛୁ ଭାତ, ଘୁଗୁନି, ଆଳୁଦମ, ମିକ୍ସଚର୍। ଏ ପିଲାଟା ଖାଇସାରିଥିଲା ଭାତ, ବେସନ ତରକାରୀ, ପୁଣି ଖାଉଛି ଘୁଗୁନି। ଖାଇବା ଛଡ଼ା କିଛି କାମ ନାହିଁ। ଏ ପିଲାଟା ଭଲ ପିଲାଟା, ଖାଇକି ଶୋଇପଡ଼ିଛି ପୁରା ନିଦରେ।
ଦେଖା ଦେଖା।
ଦେଖ, ମିଟି ମିଟି କରିକି ଆଖି ଅନଉଛି।
ଦେଖା।
ଭାତ ପୁରା ଥଣ୍ଡା ହେଇଯାଇଛି, ବରଫ। କାହିଁକିନା ସକାଳ 7ଟା ବେଳୁ ରୋଷେଇ ହେଲାଣି ଆଉ ଦିନ 3ଟା ବେଳକୁ ତାର ଅବସ୍ଥା ଯାହା ହେଇଥିବ। ଚାଲନ୍ତୁ ଖାଇଦେବା, ଖାଇସାରିଲେ ଟିକେ ରେଷ୍ଟ ନେବା, କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା 8:30, ମାନେ ରାତି। ତ ରାତିର ଖାଇବା ଟାଇମ୍ ହେଇଗଲାଣି। ତ ଆଜି ହେଉଛି ଆମର ଅଦା ରସୁଣ କଞ୍ଚା ଲଙ୍କା ଛେଚା ଦେଇକି ଜିଅନ୍ତା ଘୁଗୁନି। ତ ଦେଖନ୍ତୁ, ଯେତେକ ରାଗ ଅଛି ସବୁ ଆଜି ସୁଝେଇଦେବି। ଯେତକ ରାଗ ଅଛି, ଯାହା ଉପରେ କାହାକୁ ତ ଆଉ କିଛି କହିପାରିବିନି, ସବୁ ଏଇଠି ସୁଝେଇଦେବି ଯେତେ ରାଗ ଅଛି। ଯଦି ଆପଣଙ୍କର କାହା ଉପରେ ରାଗ ଥିବ, ତାହେଲେ ଏମିତି ଛେଚା ମସଲାର ତରକାରୀ କରିକି ଖାଇବେ, ଦେଖିବେ ବଢ଼ିଆ ଲାଗିବ। କାହିଁକିନା ସବୁତକ ଏନର୍ଜି ୟା ଦେହରେ ସାରିବେ। ଆଉ ରାଗିକି ଜୋର ଜୋର ଛେଚିବେ ତ ସବୁ ଚୁନା ହେଇଯିବ। ତ ମଟର ମାନେ ମୋର ସିଝିବା ସିଝିବା ହେଇଗଲାଣି। ପୁଣି ବସେଇଛି କରେଇରେ, କାହିଁକିନା ପ୍ରେସର୍ ଦେଇଥିଲେ ସେ ପୁରା ସବୁ ସିଝିଯିବ ବୋଲି ମୁଁ କରେଇରେ ବସେଇଛି। ସେଥିପାଇଁ ଜିଅନ୍ତା ଜିଅନ୍ତା ଥିବ। ତ କେମିତି ଦେଖାଯାଉଛି ତରକାରୀଟା, କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଗ ଭଲ ଭାବରେ ଛେଚି ଦିଏ। ଆପଣଙ୍କର ବି ଯଦି ମୋ ଉପରେ ରାଗ ଥିବ, ତାହେଲେ ସେମିତି କରିବେ।
ଅଦା ରସୁଣ ନେଇଯିବେ, ମନ ଖୁସି ଛେଚିବେ, ଯେତେ ପାରିବେ ଛେଚି ପାରିବେ। ଚାଲନ୍ତୁ, ରୁଟି ତ କରିସାରିଲିଣି, ଖାଲି ତରକାରୀଟା କରିଦେଇକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଜିଅନ୍ତା ତରକାରୀଟା। ଆଉ ଛେଚିବିନି, ମୋ ହାତ କଣ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମଟର ବସିଛି। ତାକୁ ଏମିତି ସିଝିଲା ବେଳେ ଟିକେ ଦାବି ଦାବି ଦେବା। ଦେଖନ୍ତୁ, ଏଇଟା ଏମିତି ସବୁ ରହିବ, ନହେଲେ ତା ଜିଅନ୍ତା ନାଁଟାର କିଛି ଭ୍ୟାଲ୍ୟୁ ରହିବନି। ତ ଏଠି ବସିଛି ଆମର ମଟର, ଆଉ ଏଠି ତା ପାଇଁ କଷା ହେଉଛି ମସଲା, ଛେଚା ମସଲା। ଯେତିକି ମୁଁ ରାଗିଥିଲି, ଯାହା ଯାହା ଉପରେ ମୋ ରାଗ ଅଛି, ସବୁ ଆଜି ସେଇ ମଟର ଉପରେ ସିଝେଇଦେବି। ତାକୁ ଏମିତି ଟିକେ ଟିକେ ଦାବି ଦାବି ଦେବା। ବିନା ସୋଡ଼ାରେ ଫ୍ରେଣ୍ଡସ୍ ମୁଁ କରିଛି, ସୋଡ଼ା ଫୋଡ଼ା କିଛି ୟୁଜ୍ କରିନି କେଉଁଥିରେ ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ମସଲାଟା ମୁଁ ଦେଇ ସାରିଲିଣି ତରକାରୀରେ। ତ ତାକୁ ଆଉ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତ ସେ ଫୁଟିଲା ଭିତରେ ମୁଁ ଯାଉଛି, ମୋର ପଡ଼ିଛି, ଦେଖନ୍ତୁ କେତେ ଗୁଡ଼ା ବାସନ ପଡ଼ିଛି, ମୁଁ ତାକୁ ମାଜିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଡ଼୍ କରିନେବା କିଛି କସ୍ତୁରୀ ମେଥି, ଯେଉଁଟାକି ତରକାରୀର ସ୍ୱାଦଟା ଆହୁରି ବଢ଼େଇଦେବ ଘୁଗୁନିର। ତ ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ, ତାପରେ ଖାଇବା। ତ ଖାଇଲା ବେଳେ କଥା ହେବା। ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଖାଇବା ଆରମ୍ଭ କରିସାରିଲୁଣି। ତ ଚାଲନ୍ତୁ ଟିକେ ବୁଝି ନେବା ତରକାରୀଟା କେମିତି ଲାଗୁଛି। କେମିତି ଲାଗୁଛି?
Tasty. Beautiful.
Beautiful. ତରକାରୀଟା ବ୍ୟୁଟିଫୁଲ୍ ଲାଗେ ମୂର୍ଖୁଣି। କେମିତି ଲାଗୁଛି କିରେ?
ନାଇସ୍.
ନାଇସ୍। ଆହୁରି ପଣ୍ଡିତ।
ଆମେଜିଂ.
ଆମେଜିଂ। ହଁ।
ଗୋଟେ ଦରକାର।
କେମିତି ଲାଗୁଛି?
ପୁରା ଦହି ରଘୁ ଦହିବରା ଭଳିଆ।
ହେଁ?
ରଘୁ ଦହିବରା। ମାନେ ମାଗୁଛି।
ତରକାରୀଟା ଭଲ ହେଇଛି। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ହେଉଛି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ମୁଁ ତ ଖାଇବି। ତ ଖାଇସାରିକି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତାହେଲେ ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Bye bye all.